ନମସ୍କାର ଫ୍ରେଣ୍ଡସ୍, ଭାରତରେ ରହୁଥିବା ଲୋକଙ୍କ ପାଇଁ କିଛି ଡକ୍ୟୁମେଣ୍ଟ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରତିଦିନ କେଉଁଠି ନା କେଉଁଠି କେତେବେଳେ କିଛି କାମ ପାଇଁ ଆବଶ୍ୟକ ହୁଏ। ସେମାନଙ୍କ ବିନା ଅନେକ କାମ ଅଟକିଯାଏ, ଯେମିତିକି driving licence, voter card, PAN card, ration card ଏବଂ ଆଧାର କାର୍ଡ଼ ଭଳି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ବ୍ୟବହୃତ ହେଉଛି ଆଧାର କାର୍ଡ଼। ଆଉ ଗୋଟେ ଭାରତୀୟ ଲୋକର ପରିଚୟ ଆଧାର କାର୍ଡ଼। ତାହା ଦେଶର 90%ରୁ ଅଧିକ ଲୋକଙ୍କ ପାଖରେ ରହିଛି। ଅନେକ ସମୟରେ ଲୋକମାନେ ଆଧାର କାର୍ଡ଼ ତିଆରି କରିବା ସମୟରେ କିଛି ଭୁଲ ସୂଚନା ଦେଇଦିଅନ୍ତି, ଯେମିତିକି ଆଧାର ସଂଶୋଧନକାରୀ କିଛି ଭୁଲ କରିଦିଅନ୍ତି, ଯେମିତି ବୟସ, ନାମ, ଏମିତି କିଛି, ଯାହାଫଳରେ ଲୋକମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଯାଏ। କାରଣ ଭୁଲ ସୂଚନା ଦେବା ଯୋଗୁଁ ସେମାନେ ଆଧାର କାର୍ଡ଼କୁ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ଆଧାର କାର୍ଡ଼ ପରିଚାଳନା କରୁଥିବା ଭାରତ ସରକାରଙ୍କ ଏକ ଅନୁଷ୍ଠାନ UIDAI ଆପଣଙ୍କୁ ସଂଶୋଧନ କରିବାର ସୁବିଧା ପ୍ରଦାନ କରେ। ବାସ୍ତବରେ ଆଧାର ଅପଡେଟ୍ କରିବା ପାଇଁ ପୂର୍ବରୁ ଶେଷ ତାରିଖ ଥିଲା 14 ଜୁନ 2025 ଧାର୍ଯ୍ୟ କରାଯାଇଥିଲା, ଯାହାକୁ ଏବେ ପରିବର୍ତ୍ତନ କରାଯାଇଛି। ଏବେ ଲୋକମାନଙ୍କୁ ଆଉ ଏକ ବର୍ଷ ସମୟ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏବେ ଆପଣ 14 ଜୁନ 2026 ପର୍ଯ୍ୟନ୍ତ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଅଧିକରୁ ଅଧିକ ଲୋକ ଏହାର ସୁବିଧା ନେଇପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏହି ଅପଡେଟ୍ ମାଇ ଆଧାର ପୋର୍ଟାଲକୁ ଯାଇ କରିପାରିବେ। ତାହା ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଲିଙ୍କକୁ କ୍ଲିକ୍ କରି ଆପଣଙ୍କର ଆଧାର ଅପଡେଟ୍ ଭିଡ଼ିଓ ଦେଖି ଆପଣ ସେଇଠୁ ଆଧାର ଅପଡେଟ୍ କରି ନେଇପାରିବେ। କିନ୍ତୁ ଯଦି ଜନସେବା କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ସେଠାରେ ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା ନେବେ ପ୍ରାୟ। ଆପଣମାନଙ୍କ ଠାରେ କେତେ ଟଙ୍କା ନିଅନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜନସେବା କେନ୍ଦ୍ରକୁ ନ ଯାଇ, ଟଙ୍କା ଖର୍ଚ୍ଚ ନ କରି ଘରେ ବସି ନିଜ ଫୋନରେ ଆଧାର ଅପଡେଟ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।